ତ ସାଙ୍ଗମାନେ, ପାଉଁଜି ପିନ୍ଧିବା କାହାକୁ ବା ପସନ୍ଦ ନୁହଁ? ମୋତେ ତ ବହୁତ ହି ଭଲ ଲାଗିଥାଏ। ତ ପାଉଁଜି ପିନ୍ଧି ଯେତେବେଳେ ଆପଣ ଛମଛମ କରି ଚାଲିଥାନ୍ତି, ତା'ର ଯେଉଁ ସାଉଣ୍ଡ ବହୁତ ବଢ଼ିଆ ଲାଗିଥାଏ। ତ ସାଙ୍ଗମାନେ, ପାଉଁଜି ତ ସମସ୍ତଙ୍କୁ ଭଲ ଲାଗିଥାଏ, କିନ୍ତୁ ପାଉଁଜି ପିନ୍ଧିବା ପରେ କିଛି ଦିନ ପରେ ତାହା କଳା ପଡ଼ିଯାଏ। ଯଦି ଆପଣଙ୍କ ପାଉଁଜି ଆପଣଙ୍କ ପାଦରେ ସୁନ୍ଦର ଦେଖାଯିବା ବଦଳରେ ତାହା ଯଦି ଆପଣଙ୍କର କଳା ପଡ଼ିଯାଇଥିବ, ପୁରା କଡ଼ି ଭଳିଆ ଦେଖାଯାଏ ନା? ତ ଆଜି ଚାଲନ୍ତୁ ସାଙ୍ଗମାନେ କଥା ହେବା, ସେ ଯେଉଁ ପାଉଁଜିକି ଆପଣ କ'ଣ କରି ଘରେ, ମାର୍କେଟ ଯିବା ଦରକାର ନାହିଁ, ବଣିଆ ପାଖକୁ ଯିବା ଦରକାର ନାହିଁ, ଆପଣ ଘରେ ଆପଣଙ୍କ ପାଉଁଜିକୁ ପୁରା ନୂଆ ଚକାଚକ କରିପାରିବେ, ପୁରା ଧଳା କରିବେ। ସାଙ୍ଗମାନେ, ଆପଣଙ୍କୁ କେବେ ବି କଳା ପାଉଁଜି ପିନ୍ଧିବାକୁ ପଡ଼ିବନି। ତ ସାଙ୍ଗମାନେ, ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ବଢ଼ିଆ ନୂଆ ଟପିକ୍ ଉପରେ ଭିଡ଼ିଓ ନେଇ ଆସିଛି। ଆଉ ମୁଁ ବି ଚେଷ୍ଟା କରୁଛି ଆପଣମାନଙ୍କ ପାଇଁ ଏହିପରି ନୂଆ ନୂଆ କିଛି ଅଲଗା ଅଲଗା ଟାଇପ୍ର ଭିଡ଼ିଓ ଆଣିବା ପାଇଁ, କାରଣ ଆପଣ ସମସ୍ତଙ୍କୁ ସବୁ ଜିନିଷ ଜାଣିବା ନିହାତି ଦରକାର। କାରଣ ସାଙ୍ଗମାନେ, ମୁଁ ଚାହୁଁଛି ଆମେ ମହିଳାମାନେ, ଆମେ ଝିଅମାନେ, ଆମ ପାଖରେ ସବୁ ଗୁଣ ରହିବା ଦରକାର, ଯାହାଦ୍ୱାରା ଆମକୁ କେହି ବି କିଛି ଆଙ୍ଗୁଠି ଦେଖାଇ ପାରିବେନି। ଆମ ପାଖରେ ସବୁ ଗୁଣ ରହିବା ଦରକାର, ସବୁ ଜିନିଷ ବିଷୟରେ ଜାଣିବା ଦରକାର, ତା ହେଲ୍ଥ ଟିପ୍ସ ହେଉ, ବିୟୁଟି ଟିପ୍ସ ହେଉ ବା ଏହିପରି ଛୋଟ ମୋଟ ଘରକରଣା କଥା ବି ହେଉ। ଆପଣ ଯଦି ଏ ସବୁ ଜିନିଷ ବିଷୟରେ ଜାଣିଥିବେ ସାଙ୍ଗମାନେ, ଆପଣ କେବେ ବି ହାରିବେନି। କାରଣ ଆପଣ ଜାଣିଛନ୍ତି, ନାରୀମାନେ କେଉଁଠି ବି ହାରିବା ଦରକାର, ମାନେ ହାରନ୍ତି ନାହିଁ କି ସେ ହାରିବା ବି ଦରକାର ନାହିଁ, କାରଣ ସେ ସବୁଠି ଜିତିବା ଦରକାର। ସେଥିପାଇଁ ସାଙ୍ଗମାନେ, ଆମ ପାଖରେ ସବୁ ଗୁଣ ରହିବା ଦରକାର। ତ ଆଜି ସାଙ୍ଗମାନେ, ମୁଁ ଆପଣଙ୍କ ପାଇଁ ଏତେ ବଢ଼ିଆ ଟିପ୍ସ ନେଇ ଆସିଛି, ଯାହାଦ୍ୱାରା ଆପଣଙ୍କ ପୁରୁଣା କଳା ପଡ଼ିଯାଇଥିବା ଏହିପରି ପାଉଁଜିକୁ ଆପଣ ପୁରା ନୂଆ ଚକାଚକ କରିପାରିବେ। ତ ଆଜି ଭିଡ଼ିଓ ଆପଣମାନେ ନିହାତି ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଆଉ ଭିଡ଼ିଓ ଦେଖି ସାଙ୍ଗମାନେ, ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିବ, ତ ଲାଇକ୍ କରିବାକୁ ମୋଟେ ବି କୁଣ୍ଠାବୋଧ କରିବେନି, କାରଣ ମୁଁ ଆପଣମାନଙ୍କ ପାଇଁ ଏତେ କଷ୍ଟ କରି ଭିଡ଼ିଓ ବନାଉଛି। ଆଉ ଆପଣମାନଙ୍କ ପାଖଠୁ ମୁଁ କିଛି ଆଶା କରୁନି, ଚାହୁଁଛି ଖାଲି ଗୋଟେ ଗୋଟେ ଲାଇକ୍। ଯଦି ଆପଣମାନେ ଭିଡ଼ିଓ ଭଲ ଲାଗିବ ତ ଲାଇକ୍ କରିବେ, ଯାହାଦ୍ୱାରା କି ମୁଁ ଜାଣିପାରିବି କି ଆପଣମାନଙ୍କୁ ମୋର ଭିଡ଼ିଓ କେତେ ପସନ୍ଦ ଆସିଲା, ଆଉ ସେଇ ଅନୁସାରେ ମୁଁ ପୁଣି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିବାକୁ ଟ୍ରାଏ କରିବି। ତ ଏଠି ଦେଖିଲେ ନା ସାଙ୍ଗମାନେ ଆପଣ, ଏଠି ଯେଉଁ ମୁଁ ଆପଣମାନଙ୍କୁ ଦୁଇ ହଳ ପାଉଁଜି ଦେଖେଇଲି, ଏଠି କେତେ ବଢ଼ିଆ ସେ ଦେଖନ୍ତୁ, ଏଠି ସଫା ବି ମୁଁ କରିଦେଇଛି। ତ ଏଇ ଯେଉଁ ସଫା କଲି ଆପଣମାନଙ୍କୁ, ତ ଏବେ ଦେଖେଇବି ମୁଁ ଆପଣମାନଙ୍କୁ ଏତେ କଳା ପଡ଼ିଥିବା ପାଉଁଜିକୁ ଆମେ ସହଜରେ କିପରି ସଫା କରିପାରିବା। ତ ଦେଖନ୍ତୁ, ଆପଣଙ୍କର ଯେଉଁ ପାଉଁଜି କଳା ପଡ଼ିଯାଇଥିବ, ତ ଏଠି ଦେଖନ୍ତୁ, ରହି ରହି ବି ବହୁତ ପାଉଁଜି କଳା ପଡ଼ିଯାଏ, ଆଉ ପିନ୍ଧିବା ସମୟରେ ବି ଅପରିଷ୍କାର ହୋଇ ମଳି ବି ହେଇ ବହୁତ ପାଉଁଜି କଳା ପଡ଼ିଯାଏ। ତ ଏଠି ଆପଣ ଦେଖନ୍ତୁ, ଦୁଇ ହଳ ପାଉଁଜି ମୁଁ ଆପଣମାନଙ୍କୁ ଦେଖାଉଛି କିପରି କଳା ପଡ଼ିଯାଉଛି। ଆଉ ଆପଣ ଯଦି ଏପରି କଳା ପାଉଁଜି ପିନ୍ଧିବେ, ତ ଆପଣଙ୍କ ଗୋଡ଼ରେ ତାହା କିପରି ଦେଖାଯିବ ଆପଣ ଭାବନ୍ତୁ। ତ ଆଜି ମୁଁ ଆପଣମାନଙ୍କୁ ଏ ପୁରା ଅତି ସହଜରେ ଆପଣ ଏହାକୁ ସଫା କରିପାରିବେ, ଘରେ ପୁରା ନୂଆ ଚକାଚକ ଧଳା କରିପାରିବେ। ତ ଚାଲନ୍ତୁ କରିବା। ତ ଏଠି ମୁଁ ନେଇ ନେଇଛି ଗୋଟେ କଂସାରେ ଅଳ୍ପ ପାଣି ନେଇ ନେଇଛି। ତ ଏଠି ଗୋଟେ ଗ୍ଲାସ୍ ପାଖାପାଖି ମୁଁ ନେଇଛି ପାଣି। ଆପଣ ଯଦି ଏକାଥରେ ବେଶୀ ବି ସଫା କରିବାକୁ ଚାହୁଁଛନ୍ତି ନା ସାଙ୍ଗମାନେ, ଆପଣ ପକେଇ କରିପାରିବେ। ତ ପାଣି ଗ୍ୟାସ୍ରେ ବସେଇ ନେଇଛି ଏବଂ ଯେଉଁ ପାଉଁଜି ନେଇଥିଲେ ଆମେ ଏଇଠି ପକାଇ ନେବା। ପକାଇ ସାରିକି ଏଥିରେ ଆମେ ଏବେ ନେଇ ନେବା। ତ ଏଠି ମୁଁ ଲିକ୍ୱିଡ଼ ଦେଖନ୍ତୁ, ଏଠି ମୁଁ ଲିକ୍ୱିଡ଼ ଯେଉଁ ଆସିଥାଏ ସଫା କରିବା ପାଇଁ ଲୁଗାପଟା, ତାକୁ ଏଠି ମୁଁ ଗୋଟେ ଚାମଚ ନେଇଛି। ଯଦି ଆପଣଙ୍କ ପାଖରେ ପାଉଡ଼ର ଅଛି, ସର୍ଫ ଏକ୍ସେଲ୍ ହେଉ ବା କିଛି ବି ଡିଟର୍ଜେଣ୍ଟ ଆପଣ ୟୁଜ୍ କରୁଛନ୍ତି, ଆପଣ ଏଥିରୁ ଗୋଟେ ଚାମଚ ପକାଇ ନେବେ। ଏଠି ମୁଁ ଲିକ୍ୱିଡ଼ ଡିଟର୍ଜେଣ୍ଟ ପକାଇଛି, ଆପଣଙ୍କ ପାଖରେ କିଛି ବି ପାଉଡ଼ର ଡିଟର୍ଜେଣ୍ଟ ଆପଣ ଏଠି ପକାଇ ନେବେ। ତ ଗୋଟେ ଚାମଚ ପକାଇ ନେବେ ଏବଂ ତାପରେ ଆମେ ଯେଉଁ ସେକେଣ୍ଡ ଜିନିଷ ସାଙ୍ଗମାନେ ଏଠି ୟୁଜ୍ କରିବା, ତାହା ହେଉଛି ଚା ପତି। ଠିକ୍ ଅଛି, ଯେଉଁ ନର୍ମାଲ୍ ଚା ପତି ଆପଣ ଚା ପିଇବା ପାଇଁ ୟୁଜ୍ ବ୍ୟବହାର କରୁଛନ୍ତି, ତ ସେଇ ଚା ପତିକି ଆପଣ ପକାଇବେ। ଏବଂ ତାପରେ ଆଉ ଗୋଟେ ଜିନିଷ ଏଠି ଆମେ ପକାଇବା, ଯେଉଁଟାକି ବହୁତ ଭଲ ଜିନିଷ, ହଳଦୀ ଗୁଣ୍ଡ। ତ ଏଠି ଆମେ ଅଧ ଚାମଚ ହଳଦୀ ଗୁଣ୍ଡ ଏଥିରେ ପକାଇ ନେବା। ଆଉ ଏସବୁ ଜିନିଷ ପକାଇବା ଦ୍ୱାରା ଆପଣଙ୍କ ଯେଉଁ ପାଉଁଜି ପୁରା ଚକାଚକ ହେଇଯିବ ସାଙ୍ଗମାନେ। ତ ପକାଇ ଗ୍ୟାସ୍କୁ ଟିକେ ଆପଣ ସ୍ଲୋ ଟୁ ମିଡ଼ିୟମ୍ ଆଞ୍ଚ ରଖିବେ ଏବଂ ଏହାକୁ ଆମେ ଫୁଟାଇବା। ସେହି ପାଣି ଗ୍ୟାସ୍ରେ ବସେଇ ପାଣିକୁ ଭଲସେ ଫୁଟାଇବେ। ତ ଆପଣଙ୍କୁ ଏହାକୁ 4ରୁ 5 ମିନିଟ୍ ପାଇଁ ଭଲସେ ଫୁଟାଇ ନେବେ ଟିକେ। ତ ଧୀରେ ଧୀରେ ଯେତେବେଳେ ପାଣି ଫୁଟିବା ଷ୍ଟାର୍ଟ ହେବ ସାଙ୍ଗମାନେ, ତ ଆପଣ ଦେଖିବେ ଆପଣଙ୍କ ପାଉଁଜିରୁ ମଳି ଅପରିଷ୍କାର ସବୁ ଧୀରେ ଧୀରେ ବାହାରିବା ଷ୍ଟାର୍ଟ ହେଇଯିବ। ଏ ପାଣିର କଲର୍ ବି ଚେଞ୍ଜ ହେଇଯିବ। ଆପଣ ମଝିରେ ମଝିରେ ଟିକେ ସାଇଡ଼୍ କରି ବି ଦେଖିପାରିବେ, ଆପଣଙ୍କ ପାଉଁଜି ଦେଖିବେ ଧୀରେ ଧୀରେ ଧଳା ହେବା ଷ୍ଟାର୍ଟ ହେଇଯିବ। ଯେଉଁ ଏତେ ଦେଖନ୍ତୁ କିପରି ଟିକେ ମଳି ବାହାରିବା ଦେଖନ୍ତୁ ଷ୍ଟାର୍ଟ ହେଇଯାଇଛି। ତ ଏବେ ଏହିପରି ଆପଣଙ୍କୁ 5 ମିନିଟ୍ କରିବାକୁ ପଡ଼ିବ, ଯାହାଫଳରେ ଦେଖିବେ ତା'ର ଅପରିଷ୍କାର ସବୁ ଧୀରେ ଧୀରେ ବାହାରିଯିବ। ତ ଏତିକି ଏଇ ଯଦି ପାଣିରେ ଖାଲି ଆପଣ ଫୁଟେଇ ଦେବେ ଯେ ଆପଣଙ୍କ ପାଉଁଜି ପୁରା ଚକାଚକ ହେବ, ତାହା ନୁହେଁ, ଆପଣଙ୍କୁ ଆହୁରି ବି କିଛି କରିବାକୁ ପଡ଼ିବ। ମୁଁ ଆପଣଙ୍କୁ ଲାଷ୍ଟରେ ଭିଡ଼ିଓକୁ କହିବି। ତ ଏହିପରି ଆପଣ ଏହାକୁ 4ରୁ 5 ମିନିଟ୍ ବା 6 ମିନିଟ୍ ପାଇଁ ଏହିପରି ଏଠି ଭଲସେ ଫୁଟେଇ ନେବେ। ତ ଦେଖନ୍ତୁ କିପରି ଧଳା ହେବା ଷ୍ଟାର୍ଟ ହେଇଯାଇଛି। ଆଉ ଏଠି ମୁଁ ଭଲସେ ପୁରା ଫୁଟେଇ ନେଲିଣି। 5-6 ମିନିଟ୍ ପାଇଁ ଏଠି ମୁଁ ଭଲସେ ପୁରା ଫୁଟେଇ ନେଇଛି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିନେବା ଏବଂ ଆଉ ଗୋଟେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପୁରା ଥଣ୍ଡା କରିବେନି, ଯେପର୍ଯ୍ୟନ୍ତ ଆପଣ ହାତ ସକିବ ତ ସେହିପରି ଆମେ ଏହାକୁ ଥଣ୍ଡା କରିବା। ଯଦି ପୁରା ଥଣ୍ଡା କରିଦେବେ, ପୁଣି ମଳି ପିଇଯିବ। ତ ଦେଖନ୍ତୁ, ଏଠି ଟିକେ ସମୟ ଥଣ୍ଡା ହେଇଯାଇଛି। ଆଉ ଏଠି ଏବେ ମୋର ହାତ ବି ଭଲସେ ଶକି ଯାଉଛି, ଧରି ହେଇଯାଉଛି। ତ ଏବେ ମୁଁ ପାଉଁଜିକି ସବୁ ସେ ପାଣିରୁ କାଢ଼ି ନେଉଛି। ତ ଦେଖନ୍ତୁ, ଏଠି ମୁଁ ସବୁ ପାଉଁଜିକି ଏଠି ମୁଁ କାଢ଼ି ନେଲି। ଏବେ ସାଙ୍ଗମାନେ, ଆପଣ କ'ଣ କରିବେ ନା, ଆପଣ ନେଇ ନେବେ ବେକିଂ ସୋଡ଼ା।
ଯେଉଁ ବେକିଂ ସୋଡ଼ା ଆପଣ ଖାଇବାରେ ୟୁଜ୍ କରିଥାନ୍ତି, ବିଭିନ୍ନ ଛଣାଛଣିରେ ୟୁଜ୍ କରିଥାନ୍ତି, ତ ସେଇ ବେକିଂ ସୋଡ଼ା ଆପଣ ଅଧ ଚାମଚ ତାର ପକାଇ ନେବେ ବେକିଂ ସୋଡ଼ା। ଏବଂ ତାପରେ ଆମେ ଏଇଠି ନେବା ପେଷ୍ଟ, ହ୍ୱାଇଟ୍ ପେଷ୍ଟ ନେବେ। ଏପରି କୋଲଗେଟ୍ ପେଷ୍ଟ ଆପଣଙ୍କୁ ସହଜରେ ମିଳିଯିବ। ତ ଏହିପରି ହ୍ୱାଇଟ୍ ପେଷ୍ଟ ନେବେ। ତ ହ୍ୱାଇଟ୍ ପେଷ୍ଟ ଅଳ୍ପ ତାପରେ ପକାଇ ନେବେ ଏବଂ ପାଉଁଜିକି ଏଇଥିରେ ବେକିଂ ସୋଡ଼ା ଆଉ ପେଷ୍ଟରେ ଭଲସେ ଏହିପରି ଆମେ ଏହାକୁ ଗୋଳେଇ ନେବା। ଦେଖନ୍ତୁ, ଏଇଠି ମୁଁ ଭଲସେ ଗୋଳେଇ ନେଇଛି। ତ ଏହିପରି ଟିକେ ଭଲସେ ଗୋଳେଇ ନେବେ ଏବଂ ତାପରେ ଏବେ ଆମେ ନେଇନେବା ଗୋଟେ ବ୍ରସ୍। ତ ଆପଣଙ୍କର ପୁରୁଣା କିଛି ବି ଦାନ୍ତ ଘଷା ବ୍ରସ୍ ଯାହା ବି ଆପଣଙ୍କ ପାଖରେ ଥିବ, ତ ଗୋଟେ ପୁରୁଣା ବ୍ରସ୍ ନେବେ। ତ ଏହିପରି ପାଉଁଜି ଦୁଇ ସାଇଡ଼ରୁ ଭଲସେ ଧରି ନେବା। ଆପଣ ଚାହିଁବେ ଏକାଥରେ ସବୁ ଦୁଇଟି ଯାକ ଦୁଇ ହଳ ପାଉଁଜିକୁ ଧରିକି ବି ଘଷି ପାରିବେ। ତାପରେ ଆପଣ ଏହାକୁ ଭଲସେ ଏହିପରି ଟିକେ ମାଡ଼ି ମାଡ଼ି ଭଲସେ ସଫା କରିନେବେ। ଦେଖନ୍ତୁ, ତଳେ ଏବେ ପକାଇ ନେବି ଏବଂ ଟିକେ ପାଣିରେ ବ୍ରସ୍କୁ ବୁଡ଼େଇ ଦେଇଛି ଏବଂ ଏହାକୁ ଏହିପରି ଦେଖନ୍ତୁ, ଭଲସେ ପୁରା ସଫା କରିବେ। ତ ଏହିପରି ଟିକେ ବ୍ରସ୍ କରିବେ। ବ୍ରସ୍ କରିବା ଫଳରେ ଦେଖିବେ ସାଙ୍ଗମାନେ, ଧୀରେ ଧୀରେ ଆପଣଙ୍କ ପାଉଁଜିରୁ ଦେଖନ୍ତୁ କେତେ ମଳି ଅପରିଷ୍କାର ବାହାରିବା ଷ୍ଟାର୍ଟ ହେଇଯାଇଛି। ତ ଦେଖିପାରୁଥିବେ ଏଠି କେତେ ଅପରିଷ୍କାର ଦେଖାଯାଉଥିବ ବି ତଳେ। ତ ଏହିପରି ଆପଣ ଭଲସେ ଏହାକୁ ତ ଧୀରେ ଧୀରେ ଦେଖନ୍ତୁ କେତେ କଲର୍ ଆମର ହ୍ୱାଇଟ୍ ହେବା ଷ୍ଟାର୍ଟ ହେଇଯାଇଛି। ତ ଦୁଇ ପଟକୁ ଆପଣ ଭଲସେ ଏହିପରି ଗୋଳେଇ ଉଲଟେଇ ପୁଲଟେଇକି ଏହିପରି ଭଲସେ ବ୍ରସ୍ କରିନେବେ। ତ ଗୋଟେ ପଟ ପାଉଁଜିକି ଏଇଠି ମୁଁ କରିଦେଇଛି, ବ୍ରସ୍ କରିଦେଇଛି, ସଫା କରିଦେଇଛି। ଆଉ ଗୋଟେ ପଟ ପାଉଁଜିକି ମୁଁ ଏଇଠି ଭଲସେ ବ୍ରସ୍ କରିନେଉଛି। ଦେଖନ୍ତୁ, ତ ଆପଣଙ୍କୁ ପାଖକୁ ଆଉ ବଣିଆ ପାଖକୁ ଯିବାକୁ ଦରକାର ପଡ଼ିବନି, ଆପଣଙ୍କୁ କଳା ପାଉଁଜି ବି ପିନ୍ଧିବାକୁ ପଡ଼ିବନି। ପୁରା 100% କାମ ଦେବ ସାଙ୍ଗମାନେ। ଆପଣ ଆଜି ହିଁ ସଫା କରନ୍ତୁ, ଦେଖିବେ। ତ ଏହିପରି ଦେଖନ୍ତୁ କେତେ ପାଉଁଜି ମୋର ଏଠି ଭଲସେ ପୁରା ସଫା ହେଇଯାଇଛି। ଆଉ ଟିକେ ହାତରେ ବି ଭଲସେ ଏପରି ଥୋଇ ଦେଇକି ଆଉ ଟିକେ ମୁଁ ବ୍ରସ୍ କରିଦେଉଛି ଆପଣଙ୍କ ସାମ୍ନାରେ। ସାଙ୍ଗମାନେ, ମୁଁ ଏଇଠି ଆମ ସଙ୍ଗେ ସଙ୍ଗେ ବ୍ରସ୍ ଦେଖନ୍ତୁ ସାମ୍ନାରେ ସଫା କରିକି ଦେଖେଇଲି। ଆଉ ଏବେ ମୁଁ ଆପଣମାନଙ୍କୁ ଧୋଇକି ବି ସାମ୍ନାରେ ଦେଖାଉଛି। ତ ଦେଖନ୍ତୁ କେତେ ଧଳା ଦେଖାଯାଉଛି ପୂର୍ବ ଅପେକ୍ଷା। ତ ପୂର୍ବ ଫଟୋ, ପୂର୍ବରୁ ଯେଉଁ ଆପଣଙ୍କର ଦେଖେଇଥିବି ଫଟୋ ମୁଁ ଆପଣମାନଙ୍କୁ ଦେଖେଇଛି, ତ ତାର ଦେଖନ୍ତୁ କଲର୍ କିପରି ଦେଖାଯାଉଥିଲା, ଆଉ ଏଠି ଦେଖନ୍ତୁ କେତେ ଧଳା ଦେଖାଯାଉଛି। ତ ଆପଣ ବି ସାଙ୍ଗମାନେ ଏହିପରି ଘରେ ନିଜ ପାଉଁଜିକୁ ବି ଏପରି ଭାବେ ସଫା କରିପାରିବେ। ଠିକ୍ ଅଛି। ତ ଦେଖନ୍ତୁ, ତ ସାଙ୍ଗମାନେ, ଆପଣ ବି ଆପଣଙ୍କ ପାଉଁଜିକୁ ସବୁବେଳେ ମଝିରେ ମଝିରେ ଏହିପରି ସଫା କରିନିଅନ୍ତୁ, ଯାହାଫଳରେ ଆପଣଙ୍କ ପାଉଁଜି ସବୁବେଳେ ନୂଆ ଚକାଚକ ଦେଖାଯିବ। ଠିକ୍ ଅଛି ନା? ତ ଦେଖନ୍ତୁ, ତ ସାଙ୍ଗମାନେ, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିଥିବ। ଯଦି ସାଙ୍ଗମାନେ ଭିଡ଼ିଓ ଦେଖି ଆପଣମାନଙ୍କୁ ଟିକେ ବି ଭଲ ଲାଗେ, ତ ଲାଇକ୍ ନିହାତି କରିବେ। ଆମ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ ବି କରିନେବେ। ଆଉ ଥରେ ବି କହି ରଖୁଛି, ଆପଣମାନେ ଯଦି କିଛି ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିବେ। ମୋତେ ବହୁତ ହି ଖୁସି ଲାଗିବ। ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଜାଣିବା ପାଇଁ ମୁଁ ନିହାତି ଟ୍ରାଏ କରିବି। ହେଇପାରେ ଟିକେ ସମୟ ଲାଗିପାରେ, କାରଣ ମୁଁ ଟିକେ ବ୍ୟସ୍ତ, ଟିକେ ମୋତେ ଟାଇମ୍ ହେଉନି। ଆଉ ଯାହା ବି ହେଲେ ମୁଁ ଆପଣମାନଙ୍କ ପାଇଁ ସମୟ ବାହାର କରିକି ଆପଣମାନଙ୍କ ପାଇଁ ବହୁତ ଜଲ୍ଦି ଚେଷ୍ଟା କରିବି ଭିଡ଼ିଓ ଆଣିବା ପାଇଁ। ଆଉ ଆପଣଙ୍କ କମେଣ୍ଟ ରିପ୍ଲାଏ ଦେବାକୁ ତ ମୁଁ ବହୁତ ହି ଚେଷ୍ଟା କରୁଛି, ଆଉ ଯେତିକି ଦେଇପାରୁଛି ଦେଇପାରୁଛି। ଆଉ ବହୁତ ଜଲ୍ଦି ବି ଆପଣମାନଙ୍କ ସହିତ ଲାଇଭ୍ରେ ଦେଖାଯିବ, ଆଉ ସେଠି ବି ଆମେ କଥା ହେବା। ତ ଦେଖନ୍ତୁ, ତ ଏଠି ଫରକ ଫରକ। ତ ସାଙ୍ଗମାନେ, ଏହିପରି ଛୋଟ ମୋଟ କଥା ଆପଣମାନେ ସମସ୍ତେ ଜାଣନ୍ତୁ ଆଉ ଏ ଭିଡ଼ିଓକୁ ଆପଣ ବହୁତ ସେୟାର ବି କରନ୍ତୁ, ଯାହାଫଳରେ ସମସ୍ତଙ୍କୁ ଏ ଟ୍ରିକ୍ସ ବିଷୟରେ ଜଣାପଡ଼ିବ ଆଉ ସେମାନଙ୍କୁ କଳା ପାଉଁଜି ପିନ୍ଧିବାକୁ ପଡ଼ିବନି। ତ ସାଙ୍ଗମାନେ, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗେ, ତ ଲାଇକ୍ ନିହାତି କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ ଏହିପରି ସବୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ତ ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। तब तक के लिए bye bye and take care.